ନୂଆ ଜୀବନର କଥା ଭାବିବାର ସମୟ ଏବେ ମୋ ପାଖେ ନାହିଁ। ଏ ଜୀବନରେ ଅନେକ ହିସାବ କରିବାର ଅଛି ମୋର।
କୋଉ ହିସାବର କଥା କହୁଛୁ ନିଖିଲ? କି ହିସାବ ପାଇବୁ ତୁ?
ବୁଝିପାରିଲନି ମା? ଯୋଉମାନେ ଆମ ସହିତ ଏ ଭୟଙ୍କର ଖେଳଟା ଖେଳିଲେ, ସେ ଖେଳର ଶେଷ ଦାନ ମୁଁ ଚଲେଇବି। ପ୍ରତିଶୋଧ, ପ୍ରତିଶୋଧ ହିଁ ଏବେ ମୋ ଜୀବନର ଏକମାତ୍ର ଲକ୍ଷ୍ୟ।
ପ୍ରତିଶୋଧ?
କଣ ହେଲା ଦିଶା, କୁହ ନା, କି ପ୍ରଶ୍ନ ଅଛି ତମ ମନ ଭିତରେ?
ଅଶୋକ, ନିଖିଲକୁ କିନ୍ତୁ ଏବେ ଏଠି ସେଠି ଏକା ଛାଡ଼ି ହବନି କେବେ ହେଲେ ବି।
କାଇଁ, ତମେ କଣ କୋଉ କାରଣରୁ ଭୟ କରୁଛ?
ଅଶୋକ, ଆଜି ଝିଅଟା ଯେତେବେଳେ ଆସିଥିଲା, ମୁଁ ଜାଣିନି ତମେ ଖିଆଲ କରିଛ କି ନାହିଁ, ମୁଁ କିନ୍ତୁ ନିଖିଲକୁ ହିଁ ଅବଜର୍ଭ କରୁଥିଲି। ତମେ ଦେଖିଛ ନିଖିଲଙ୍କର ଆଖି ଦିଟାକୁ? ମୁଁ କିନ୍ତୁ ଦେଖିଛି, ଆଉ ମୁଁ ଏଇଟା ବହୁତ ଭଲ ଭାବରେ ବୁଝିପାରିଛି ଯେ ଝିଅଟା ଭିତରେ ନିଖିଲ କିନ୍ତୁ ଶ୍ୟାମାଙ୍କୁ ହିଁ ଖୋଜିବାକୁ ଚେଷ୍ଟା କରୁଥିଲେ। ନା ଅଶୋକ, ଏଇ ଅବସ୍ଥାରେ ନିଖିଲଙ୍କୁ ଏକା ଛାଡ଼ିଦେବାଟା ସତରେ ବହୁତ ରିସ୍କି ହେଇଯିବ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ବାଇ ଚାନ୍ସ ଯଦି ଝିଅଟା ନିଖିଲଙ୍କ ଜୀବନରେ ଇନଭଲ୍ଭ ହେଇଯାଏ, ତା ମାନେ ସେ ଆମ ସମସ୍ତଙ୍କ ଜୀବନରେ ଇନଭଲ୍ଭ ହେଇଯିବ। ତା ମାନେ ଅଶୋକ, ଆମର ତ ପୁଣି ସେଇ ସେମ୍ ପ୍ରୋବ୍ଲେମ ହେଇଯିବ। ଆମର ତ ସବୁ ପ୍ଲାନ୍ଟା ହିଁ ନଷ୍ଟ ହେଇଯିବ। ନିଖିଲଙ୍କର ଜୀବନରେ ଯଦି ପୁଣି କେହି ଆସେ, ତାହେଲେ ସିଏ ହବ ତମର ଆଉ ମୋ ପସନ୍ଦର ଝିଅ। ଅବଶ୍ୟ ସେ ବ୍ୟବସ୍ଥା ତ ତମେ କରିକି ରଖିଛ, ନୁହେଁ କି?
ହଁ ଦିଶା, ଆମେ ଶ୍ରାବଣୀକୁ ତ ସେଇଥିପାଇଁ ହିଁ ଆପଏଣ୍ଟ କରିଛୁ, ଯେମିତି ସେ ନିଖିଲର ମନ ଭିତରୁ ଶ୍ୟାମାକୁ ପୁରା ଭୁଲେଇ ଦେଇପାରେ।
ସେ ଶ୍ରାବଣୀକୁ ଆହୁରି ମନ ଦେଇକି କାମ କରିବାକୁ କୁହ ଅଶୋକ। ତାକୁ ବହୁତ ବଡ଼ ସୁଯୋଗ ଦେଇଛୁ ଆମେ। ଖାଲି ଅଫିସ ଭିତରେ ନୁହେଁ, ଅଫିସ ବାହାରେ ବି ନିଖିଲଙ୍କ ସହିତ ଟିକେ ସମୟ କଟେଇବାକୁ କୁହ ତାକୁ। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ସିନେମା ଯାଇପାରନ୍ତି, ରେଷ୍ଟୁରାଣ୍ଟ ଯାଇପାରନ୍ତି। ମୂଳ କଥା ହେଲା ନିଖିଲ ଯେମିତି ଶ୍ରାବଣୀର କବ୍ଜାରୁ ବାହାରି ନ ପାରନ୍ତି। ସେମିତି ହେଲେ କିନ୍ତୁ ନିଖିଲ ପୁଣି ସେ ଝିଅର ପାଲାରେ ପଡ଼ିବେ ଅଶୋକ। ସେଇଟା ହେଲେ ଆମର ପୁରା ପ୍ଲାନ୍ଟା ହିଁ ନଷ୍ଟ ହେଇଯିବ।
ତମେ କିଛି ଚିନ୍ତା କରନି ଦିଶା, ଆମର ଏଇ ସଜା ହେଇଥିବା ବଗିଚାକୁ ମୁଁ ନଷ୍ଟ ହେବାକୁ ଦେବିନି। ନିଖିଲ ଚୌଧୁରୀକୁ ମୁଁ ଥରେ ଆଉଟ୍ କରିଦେଇଛି ମାନେ ତାକୁ ଆଉ ସେକେଣ୍ଡ ଇନିଂସ ମୁଁ ଖେଳିବାକୁ ଦେବିନି, କେବେ ହେଲେ ବି ନୁହଁ।
ପ୍ରତିଶୋଧ? ତୁ ଏବେ ବି ପ୍ରତିଶୋଧ କଥା କହୁଛୁ ନିଖିଲ? କେମିତି କହୁଛୁ?
ବାବା, ଏକଥା ତମେ କହୁଛ? ତମେ ତ ସବୁବେଳେ ମତେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ଉତ୍ସାହ ଦେଇଛ।
ମୁଁ ଆଉ ସେ ଉତ୍ସାହ ତତେ ଦେବିନି ନିଖିଲ। ମୋର ସେ ଶକ୍ତି ବି ନାହିଁ, ସେ ଇଚ୍ଛା ବି ନାହିଁ। ଏସବୁ କରି କି ଲାଭ? ଆମେ ଅନେକ କିଛି ହରେଇ ସାରିଛୁ, ତୁ ଆହୁରି ହରେଇବାକୁ ଚାହୁଁ? ତୋ ମା ଚାହେଁନା, ମୁଁ ଚାହେଁନା। ଆମେ ଚାହୁଁଛୁ ଏଇ ବୟସ ଶେଷରେ ଟିକେ ଶାନ୍ତି, ଆଉ ସେଇଟା ସେତେବେଳେ ପାଇବୁ ଯେବେ ତୁ ନିଜେ ଶାନ୍ତ ହବୁ। କିନ୍ତୁ ତୁ ଯଦି ପ୍ରତିଶୋଧର ନିଆଁରେ ନିଜକୁ ଜାଳି ପୋଡ଼ି ଶେଷ କରିଦଉ, ତାହେଲେ ତ ଆମେ ମରିଯିବା ପରେ ବି ଶାନ୍ତି ପାଇବୁନି। ଶୁଣ ନିଖିଲ, ତତେ ତୋର ଜୀବନ ବିଷୟରେ ନୂଆ କରି ଭାବିବାକୁ ହବ। ପୁଣି ଥରେ ତୋ ମନକୁ ଖୋଲା ରଖିବାକୁ ହବ, ଯେମିତି ଅନ୍ୟ କେହି ତୋ ଜୀବନକୁ ଆସିପାରିବ। ଜୀବନଟା ଏଭଳି ଭାବେ ଶେଷ ହେଇଯାଇପାରେ ନା। ସାରା ଜୀବନଟା ନିସଙ୍ଗ ହେଇ ଏକା ଏକା ବିତେଇବୁ, ଏଇଟା ତ ହେଇପାରିବନି। ତତେ ପୁଣି ଭଲ ପାଇବାକୁ ହବ। ଆଉ କାହାକୁ ନେଇ ବଞ୍ଚ ନିଖିଲ, ତତେ ବଞ୍ଚିବାକୁ ହବ। ଶ୍ୟାମାର ହତ୍ୟାକାରୀ ଉପରେ ପ୍ରତିଶୋଧ ନେଇ ତୁ କିଛି ଲାଭ ପାଇପାରିବୁନି।
ବାବା ଏକଦମ ଠିକ କହୁଛନ୍ତି ନିଖିଲ।
ବାବାଙ୍କ ସହିତ ମୁଁ ବି ଏକମତ ନିଖିଲ।
ଏଇଭଳି ଭାବେ ନିଜ ଜୀବନଟାକୁ ନଷ୍ଟ କରିବାର କୌଣସି ମାନେ ହିଁ ନାହିଁ। ଏଇଭଳି ଭାବେ ଏକା ଏକା ସାରା ଜୀବନ କଟାଯାଇ ପାରେନି ନିଖିଲ। ଇନଫ୍ୟାକ୍ଟ ମୁଁ ଆଉ ଅଶୋକ ଟିକେ ଆଗରୁ ସେଇ କଥା ହିଁ ଆଲୋଚନା କରୁଥିଲୁ। ତମେ ଭାବି ଦେଖ ତ, ଶ୍ୟାମା କ'ଣ ଖୁସି ହେଇଥାନ୍ତେ ତମକୁ ଏ ଅବସ୍ଥାରେ ଦେଖି? ନା ନିଖିଲ, ତମେ ହସ ଖୁସିରେ ରୁହ, ଆନନ୍ଦରେ ରୁହ, ଶ୍ୟାମା କିନ୍ତୁ ଏଇଟା ହିଁ ଚାହିଁଥାନ୍ତେ।
ନିଖିଲ, ଦେଖ ଭାଇ, ପ୍ରତିଶୋଧ ନେବା କଥା ଭାବି କିଛି ଲାଭ ନାହିଁ। କ'ଣ ହବ ପ୍ରତିଶୋଧ ନେଇ? ଆମେ କ'ଣ ଶ୍ୟାମାକୁ ଫେରି ପାଇବା? ଯାହା ଅଛି ଆମକୁ ତାକୁ ହିଁ ନେଇ ବଞ୍ଚିବାକୁ ହବ ଭାଇ। ଆମର କିଛି କରିବାର ନାହିଁ। ଦେଖ, ତୁ ଯଦି ଏଇଭଳି ଭାବେ ଆଦିତ୍ୟକୁ ଖୋଜି ବାହାରିବୁ, କ'ଣ ପାଇବୁ? କିଛି ପାଇବୁନି। ନା ଆମେ ଆଦିତ୍ୟକୁ ଖୋଜି ପାଇବା, ନା ଆମେ କେହି ଶାନ୍ତିରେ ବଞ୍ଚିପାରିବା। ମୁଁ ଜାଣେ ଶ୍ୟାମା ନିଜ ଇଚ୍ଛାରେ ସବୁ ପଢ଼ାପଢ଼ି କରିଥିଲା, ଗ୍ରାଜୁଏଟ୍ ହେଇଥିଲା, ତୁ ତାକୁ ଇଂଲିଶ ବି ଶିଖେଇଥିଲୁ, କିନ୍ତୁ ଏଇଭଳି ଭାବେ ଇଂଲିଶଟା କେମିତି କହିପାରିବ ସେ? ଗୋଟେ ଝିଅ ବିଦେଶରେ ନ ରହିଲେ ସେଟା କ'ଣ ସମ୍ଭବ? ତୁ କହ, ତୁ ଟିକେ ଭାବି ଦେଖ, କେବେ ବି ସମ୍ଭବ ନୁହଁ। ଏଇଭଳି ଭାବେ ଇଂଲିଶ କହିବା ଶ୍ୟାମା ପକ୍ଷେ ସମ୍ଭବ ନୁହଁ। ଶ୍ୟାମା ତ ଗାଁର ଝିଅ। Try to understand. ତାପରେ ପୁଣି ରକ୍ ସଙ୍ଗ, ଇମ୍ପସିବଲ। ଦେଖ, ଏଇ ଚାପ୍ଟରଟା କ୍ଲୋଜ୍ କର। ହଁ, ତୁ ଯେତେ ଭାବିବୁ ଏ ବିଷୟରେ ସେତେ ତୋର ହତାଶା ବଢ଼ିବ।
ହତାଶା ବଢ଼ିଲେ ବଢ଼ିବ ମଝିଆ ଭାଇ, I just don't care. କିନ୍ତୁ ମୁଁ ଯୋଉଟା ଠିକ୍ କରିଛି ସେଇଟା ହବ ମଝିଆ ଭାଇ। ତମେ ମାନେ ହିଁ ତ ପ୍ରମାଣ କରିଛ ଯେ ଶ୍ୟାମା ଆଉ ନାହାନ୍ତି। ଆଉ ମୁଁ ସେଇଟା ମାନି ବି ନେଇଛି। କିନ୍ତୁ ବାବା, ଶ୍ୟାମା ସହିତ ଯୋଉମାନେ ଏ ଅନ୍ୟାୟ କରିଛନ୍ତି, ମା ଶ୍ୟାମାଙ୍କ ସହିତ ଯୋଉମାନେ ଏ ଅନ୍ୟାୟ କରିଛନ୍ତି, ସେମାନେ ଯଦି ବଞ୍ଚିଥାନ୍ତି ସେମାନଙ୍କୁ ମୁଁ ନିଶ୍ଚିନ୍ତରେ ବଞ୍ଚିବାକୁ ଦେବିନି ମା, କେବେ ହେଲେ ବି ଦେବିନି। ଆଉ ନିଶ୍ଚୟ ଦିନେ ସେମାନେ ମୋ ଟ୍ରାପ୍ରେ ପଡ଼ିବେ। ଆଉ ସେଦିନ ମୋର ହବ ମଝିଆ ଭାଇ, ପ୍ରତିଶୋଧ ମୁଁ ନେବି। ଆଉ ଆଜି ଶ୍ୟାମାଙ୍କ ସାମ୍ନାରେ, ଶ୍ୟାମାଙ୍କ ନାଁରେ ମୁଁ ପ୍ରତିଜ୍ଞା କରୁଛି, ପ୍ରତିଶୋଧ ମୁଁ ନେବି।
ନିଖିଲ, ନିଖିଲ, ନିଖିଲ।
ମା, ମା, ପ୍ଲିଜ କାନ୍ଦ ନା, କାନ୍ଦ ନା ମା। ମୁଁ ନିଖିଲର ଏ ପ୍ରତିଶୋଧର ନିଆଁକୁ ଲିଭେଇ ଦେବି। ନିଖିଲ ପୁଣି ପୂର୍ବ ଭଳି ସୁସ୍ଥ ସ୍ୱାଭାବିକ ଜୀବନକୁ ଫେରିଆସିବ, ମୁଁ କଥା ଦଉଛି।
କଣ ଯେ ମାମା, ତୁ ଏବେ ବି ସେସବୁ କଥା ଭାବୁଛୁ?
ସତରେ ଦିଦି ଠିକ କଥା କହିଛନ୍ତି, ସେସବୁ କଥା ଆଉ ଭାବନା। ଦେଖ, ସେଇଟା ଗୋଟେ କୋଇନ୍ସିଡେନ୍ସ। ତୋ ଭଳି ଦେଖିବାକୁ ଗୋଟେ ଝିଅ ଏଇଠି ରହୁଥିଲା, ଆଉ ତୋର ଏଠିକି ଫେରିବା ଆଗରୁ ସେ ଝିଅ ତ ମରିଯାଇଛି। ଆଉ ପିଲାଙ୍କ ସହିତ ଯଦି ଦେଖା ହେଇନଥାନ୍ତା ଆଉ ତାଙ୍କ ଘରକୁ ଯଦି ତୁ ନ ଯାଇଥାନ୍ତୁ, ତାହେଲେ ଏସବୁ ତୁ ଜାଣିପାରିନଥାନ୍ତୁ, ଠିକ ନା?
ତୁ ଗୋଟେ କଥା କହୁଥିଲୁ, ମନେ ଅଛି ମାଉସୀ? କହୁଥିଲୁ ପ୍ରତ୍ୟେକଟା ମଣିଷର ଲାଇଫରେ ଗୋଟେ ଡେଷ୍ଟିନି ଥାଏ। ଆମେ ନ ଚାହିଁଲେ ବି ସେଇ ଡେଷ୍ଟିନିରେ ଠିକ୍ ପହଞ୍ଚିଯିବା। ଜାଣିଛୁ ତ, ଆଜି ମୋତେ ଠିକ୍ ସେମିତି ଫିଲ୍ ହେଉଛି। ମାନେ ଥରେ ଭାବି ଦେଖ ତ, ଆଜି ସେଇ ସ୍ତ୍ରୀ ଲୋକର ଆତ୍ମା ଶାନ୍ତି କାମନା ପାଇଁ ସେ ଘରେ ହୋମ ହେଉଥିଲା, ଆଉ ଆଜି ହିଁ ମୁଁ ସେ ଘରେ ପହଞ୍ଚିଗଲି। କ'ଣ ତ ସେଇ ନାଁଟା? ହଁ, ନିଖିଲ ଚୌଧୁରୀ। ତୁ ଜାଣିଛୁ, ନିଖିଲ ଚୌଧୁରୀ ମୋତେ ଫଲୋ କରିକି ଆମ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଆଉ ସେଦିନ ଆମ ଘରକୁ କେହି କୋଳି ଚୋରି କରିବାକୁ ଆସିନଥିଲେ, ନିଖିଲ ଚୌଧୁରୀ ହିଁ ଆସିଥିଲେ। ମାନେ ମୋତେ ଦେଖିବା ପାଇଁ ହିଁ ଆସିଥିଲେ, କାରଣ ତାଙ୍କର ମନେ ହେଉଥିଲା ମୁଁ ହୁଏତ ତାଙ୍କର ସ୍ତ୍ରୀ ହେଇଥାଇପାରେ।
ମାନେ ଲୁଚି ଛପି ଆମ ଘରେ ପଶିଥିଲେ ମାନେ? ଏମିତି ତ କେହି ଅଜଣା ଅଚିହ୍ନା ଲୋକ ଆମ ଘରେ ପଶି ପାରିବେନି।
ପ୍ଲିଜ୍ ମାଉସୀ, ତାଙ୍କ ମନର ଅବସ୍ଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତାଙ୍କର ସ୍ତ୍ରୀ ମିସିଂ ହେଇଯିବା ପରଠାରୁ ତାଙ୍କ ମନ ଭିତରଟା ଯେ କ'ଣ ହେଉଛି, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ହଁ ଶୁଣ ନା, 2 ଦିନ ଆଗରୁ ତତେ କହିଥିଲି ନା ଯେ ମୋ ବାଇକ୍ ପଛରେ କେହି ଶ୍ୟାମା ଶ୍ୟାମା କହି ଚିତ୍କାର କରୁଥିଲେ ଆଉ ଦୌଡ଼ି ଆସିଥିଲେ। ସିଏ ଆଉ କେହି ନଥିଲେ, ନିଖିଲ ଚୌଧୁରୀ ହିଁ ଥିଲେ। ଆଉ ସେଇ ଦିନ ହିଁ ସେ ପ୍ରଥମ ଥର ମୋତେ ରାସ୍ତାରେ ଦେଖିଥିଲେ।
ଦେଖ ମାମା, ମତେ କିନ୍ତୁ ସତରେ ଆଉ ଏସବୁ ଭଲ ଲାଗୁନି। ତୁ ଆଉ ସେ ଘରକୁ ଯିବୁନି କି ସେ ଲୋକ ସହିତ ଯୋଗାଯୋଗ ରଖିବୁନି, ଠିକ ଅଛି?
ଦେଖ ମାଉସୀ, ସେ ଘରକୁ ମୁଁ ବି ଯିବାକୁ ଚାହୁଁନି। ତା ଛଡ଼ା ସେ ପିଲାଗୁଡ଼ାଙ୍କର ଆଇଡେଣ୍ଟି କାର୍ଡ ଯଦି ନ ପଡ଼ିଥାନ୍ତା ତାହେଲେ ମୁଁ ଆଜି ବି ଯାଇନଥାନ୍ତି। ତୁ ଟିକେ ଭାବି ଦେଖ ତ, କଥାଟା କେମିତି ଗୋଟେ ଅଦ୍ଭୁତ ଲାଗୁନି ତତେ ମାଉସୀ?
ତୁ ସେମାନଙ୍କୁ ଭଲ କରି ବୁଝେଇ କହିଛୁ ତ ଯେ ତୁ ତାଙ୍କ ଘରର ବୋହୂ ନୁହଁ ବୋଲି?
ହୁଁ, ସେମାନଙ୍କୁ ମୁଁ ବୁଝେଇ ଆସିଛି, ଆଉ ସେମାନେ ବୁଝି ବି ଯାଇଛନ୍ତି ଯେ ମୁଁ ସେମାନଙ୍କ ଘରର ବୋହୂ ଶ୍ୟାମା ଚୌଧୁରୀ ନୁହଁ, ମୁଁ ତାଙ୍କରି ଭଳି ଦେଖିବାକୁ ଆଉ ଗୋଟେ ଝିଅ। ଆଉ ମମ୍ ଶୁଣ ନା, କହୁଛି ଯେ ମୋ କନସର୍ଟ ଦିନ ମୁଁ ସେମାନଙ୍କୁ ଇନଭାଇଟ୍ କରିଛି।
କାହିଁକି ତୁ ନିମନ୍ତ୍ରଣ କରିବାକୁ କାହିଁକି ଯାଉଥିଲୁ ସେମାନଙ୍କୁ? ମାନେ ୱାଇ?
ଆକ୍ଚୁଆଲି ସେ କ'ଣ କି ମାଉସୀ, ତାଙ୍କ ଘରକୁ ଯାଇ ମୁଁ ନିଜର ପରିଚୟଟା ଲୁଚେଇ ରଖିପାରିଲିନି। ଆଉ ସେମାନେ ଯେତେବେଳେ ଜାଣିଗଲେ ଯେ ମୁଁ ରକ୍ ସିଙ୍ଗର, ସେତେବେଳେ ମୋ କନସର୍ଟକୁ ଯଦି ତାଙ୍କୁ ଇନଭାଇଟ୍ ନ କରିବି ଖରାପ କଥା ହେବନି? ଆଉ ହଁ ଜାଣିଛୁ ତ, ସେଠିକି ଯାଇ ମୁଁ ଆଉ ଗୋଟେ କଥା ଜାଣିଲି, ମାନେ ସେଇ ସ୍ତ୍ରୀ ଲୋକ ମାନେ ଶ୍ୟାମା ଚୌଧୁରୀଙ୍କ ସହିତ ମୋର ଆଉ ଗୋଟେ ମେଳ ଅଛି। ସିଏ ବି କୁଆଡ଼େ ଗୀତ ଗାଉଥିଲେ, ଆଉ ତାଙ୍କ ନାଁ ଥିଲା କୃଷ୍ଣ ସଙ୍ଗିନୀ। ଜାଣିଛୁ ତ ମାଉସୀ, ସେ ବହୁତ ଭଲ ଗୀତ ଗାଆନ୍ତି, ମାନେ ଜଷ୍ଟ ବ୍ୟୁଟିଫୁଲ ଗୀତ ଗାଆନ୍ତି। ମୁଁ କିଛି ସମୟ ଆଗରୁ ନେଟ୍ରେ ତାଙ୍କ ଗୀତ ସର୍ଚ୍ଚ କରୁଥିଲି, ରହ ଶୁଣଉଛି ତତେ। ଓ ହଁ, ଏ ବର୍ଷର ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର କମ୍ପିଟିସନରେ ଆମ ଦେଶକୁ ସେ ହିଁ ରିପ୍ରେଜେଣ୍ଟ କରିଥିଲେ। ଆଉ ମମ୍, ତମେ ତ ଜାଣ, ଏଇ କମ୍ପିଟିସନରେ ମୁଁ ବି ନାଁ ଦେବାକୁ ଚାହୁଁଥିଲି, ଆଉ ଆସନ୍ତା ବର୍ଷ ଏଇ କମ୍ପିଟିସନରେ ନାଁ ଦେବି ବୋଲି ମୁଁ ପ୍ରସ୍ତୁତ ହେଉଛି। ଆଉ ଜାଣିଛ ନା, ଏଇ କମ୍ପିଟିସନକୁ ଗୀତ ଗାଇବାକୁ ଆସି ତାଙ୍କର ଏତେ ବଡ଼ ବିପଦ ଘଟିଗଲା। ଦେଖ, ଭିଡିଓରେ ଦେଖା ବି ଯାଉଛି ଯେ ଗୀତ ଗାଇଲା ବେଳେ ସେ କେମିତି ଅଚେତ ହେଇ ପଡ଼ିଥିଲେ। କିପରି ସହିବ ବାସେ, ସହିବ ବାସେ, ମନ ଚୋରି କରେ ସଭିଙ୍କର, ବ୍ରଜବାଳୀଙ୍କ ହୃଦ ଚୋର, ବ୍ରଜବାଳୀଙ୍କ।
ଚାଲ ଚାଲ। ମଝିଆ ଭାଇ, ମଝିଆ ଭାଇ, ପ୍ଲିଜ, ମୁଁ ଠିକ ଅଛି, ମୋ କଥା ମାନ, ମୁଁ ପୁରା ଠିକ ଅଛି କହିଲେ।
ଆରେ ଠିକ ଅଛି, କିଛି ଅସୁବିଧା ନାହିଁ। ଆରେ ଘରେ ବସି ରହିଲେ କିଛି ଲାଭ ହବନି, ତୁ କାମରେ ମନ ଦେ, ସବୁ ଠିକ ଲାଗିବ।
ମଝିଆ ଭାଇ, ତୋତେ ତ ମୁଁ କହିଲି ଯେ ଏବେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ବାହାରକୁ ଯିବିନି।
ଏମିତି କୌଣସି ଇମ୍ପୋର୍ଟାଣ୍ଟ କାମ ତୁ କରୁନୁ ଯୋଉଥିପାଇଁ ତୁ ମୋ ସାଙ୍ଗରେ ଯାଇପାରିବୁନି।
ପ୍ଲିଜ ବୁଝିବାକୁ ଚେଷ୍ଟା କର। ରବିନ ଦାସକୁ ଟ୍ରାପ୍ କରିବାର ଗୋଟେ ପ୍ଲାନ୍ କରୁଛି ମୁଁ, ତାପରେ ମୁଁ ନିଜ ହିସାବରେ କାମ କରିବି। ତେଣୁ ପ୍ଲିଜ ପ୍ଲିଜ ମତେ ଫୋର୍ସ କରନା, it's a request. କାହିଁକି
ନିଖିଲ,
କାହିଁକି ଯେ ତୁ
ଯେ ତୁ?
ନିଖିଲ, ଏତେ ପାଟିତୁଣ୍ଡ କାହିଁକି? ଆଁ, ଇଏ କଣ? ତୁ ତଳୁ କାହିଁ ଆସିଛୁ? କୁଆଡେ ଯାଉଛୁ ନା କଣ? ଆଁ, ଇଏ କଣ ଜିଦି କରୁଛୁ? କୁଆଡେ ଯାଉଛୁ କହ?
ନା ମା, ମୁଁ କୁଆଡ଼େ ବି ଯାଉନି, ମୁଁ ପରେ ଯିବି।
ହଁ, ପରେ ଯିବୁ ମାନେ କୁଆଡେ ଯିବୁ? ଏ ଅବସ୍ଥାରେ କୁଆଡେ ଯାଉଛି ଇଏ? ଆଁ, କଣ ତୁ ପୁଣି ସେଇ ରବୀନ ଦାସ ପଛରେ ପଡିଗଲୁ?
ମା ରବୀନ ଦାସକୁ କୁଆଡ଼େ ଖୋଜିବାକୁ ଯାଉଛି?
ତୁ ଏମିତି କର ନା ବାବା, ଟିକେ କଥା ଶୁଣ, ଆଉ ଜଳା ନା ମତେ।
ମା ପ୍ଲିଜ, ତମେ ମାନେ ଏବେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନିଖିଲ, ନିଖିଲ, ତୁ ଏମିତି ଜମା ହ ନା। ତୁ ଏକା ରବୀନ ଦାସକୁ ଖୋଜିବାକୁ ଗଲେ ତୋର କିଛି କ୍ଷତି ହେଇପାରେ। ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୋ କଥା ଟିକେ ଶୁଣ। ଦେଖ, ମୁଁ ଜାଣିଛି ତୋ ପାଖରେ ହୁଏତ କିଛି କ୍ଲୁ ଅଛି। ତୁ ସେ କ୍ଲୁ ଗୁଡ଼ା ପୋଲିସକୁ ଦେ, ପୋଲିସ ଖୋଜି ବାହାର କରୁ। ତୁ ଏମିତି ରିସ୍କ ନେଇ ଖୋଜିବାକୁ ଗଲେ ଆମକୁ ଡର ଲାଗୁଛି, ଆମକୁ ଟେନସନ ହଉଛି।
ମଝିଆ ଭାଇ, ମଝିଆ ଭାଇ ପ୍ଲିଜ
ତୁ ଭୁଲ ବୁଝ ନା, ତୋର ଭଲ ଚାହୁଁଛି ତୋ ଭାଇ। ତୁ କାହିଁକି ବାହାରକୁ ଯିବାକୁ ଚାହୁଁଛୁ? କଥା ଶୁଣ ବାବା, ଏମିତି ହ ନା।
କଣ କହିବି କହିଲ? ସବୁବେଳେ ମୁଣ୍ଡ ଭିତରେ ଖାଲି ପ୍ରତିଶୋଧର କଥା ବୁଲୁଛି। ଏମିତି ହେଲେ କଣ ଚଳିବ କହିଲେ ତମେ?
ଶୁଣ। ତୋର ଯଦି ମୋ ସହ ରହିବାକୁ ଭଲ ଲାଗୁନି ତାହେଲେ ପ୍ଲିଜ ମୋଠୁ ଦୂରେଇ ରହ, କିନ୍ତୁ ମତେ ଯୋଉଟା ଭଲ ଲାଗୁଛି ମୁଁ ସେଇଆ କରିବି।
ନିଖିଲ, କଣ ଇଆଡୁ ସିଆଡୁ କହୁଛୁ? ସିଏ ତୋର ଭାଇ, ତୋ ସହିତ ତାକୁ ଭଲ ଲାଗିବନି? ତୁ ବୁଝିବାକୁ ଚେଷ୍ଟା କର ନିଖିଲ, ତୁ ସମସ୍ତଙ୍କୁ ଭୁଲ ବୁଝୁ। ଅଶୋକ, ମୁଁ ଭାବୁଛି ନିଖିଲ ବୁଝିବନି, ସେ ଜିଦି ଧରୁଛି ମାନେ ସେ ଯାଉ। ତୁ ସାଙ୍ଗରେ ଯା ନା, ତୁ ସାଙ୍ଗରେ ଥିଲେ ମୁଁ ଶାନ୍ତି ପାଇବି, ତା ବାବା ଶାନ୍ତି ପାଇବେ। ତୁ ଯା ନା, ତୁ ଆଉ ଜଳା ନା।
ନା ମା ପ୍ଲିଜ, ମୁଁ ଏକା ଏକା ଯିବି, କାହାର ସାହାଯ୍ୟ ମୁଁ ଚାହୁଁନି।
ଦେଖୁନୁ, କାହାକୁ ବୁଝେଇବ ତମେ?
ନିଖିଲ,
ଦେଖ ନିଖିଲ, ଏକା ଏକା ସବୁ କରିବା ସମ୍ଭବ ନୁହଁ। ଠିକ ଅଛି, ତତେ ଦାୟିତ୍ୱ ନେବାକୁ ହବ।
ହଁ,
ଚାଲ ମୋ ସାଙ୍ଗରେ ଚାଲ।
ନା ନା, ମୁଁ ରିକ୍ୱେଷ୍ଟ କରୁଛି, ଦେଖ ମତେ ବାଧ୍ୟ କରନି, ମତେ ଏସବୁରେ ଇନଭଲ୍ଭ
ନା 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 ନା,
ଆରେ
କରନି।
ଅଶୋକ ତୁ ସାଙ୍ଗରେ
ଆରେ
ମୁଁ ରିକ୍ୱେଷ୍ଟ କରୁଛି, ମତେ
ଯା, ଅଶୋକ ତୁ ତାକୁ ଛାଡ଼ିବୁନି।
ଆରେ ମା, ତାକୁ ଟିକେ ବୁଝାଅ,
ଇନଭଲ୍ଭ କରନି କହୁଛି।
ନା,
ବୁଝାଅ ତାକୁ।
ଆରେ କାହିଁକି
ଏଇ ତୁ ଅଶୋକ ସାଙ୍ଗେ ଯା, ମୁଁ
ମୁଁ ପାରିବିନି ଏକା ଏକା ସବୁ।
ବୁଝିବାକୁ ଚାହୁଁନ?
କହିଦେଲି।
ଆରେ
ଚାଲ ମୋ ସାଙ୍ଗରେ ତୁ ଚାଲ କହୁଛି ପରା, ଚାଲ
ହଁ ହଁ, ସାଙ୍ଗରେ ଥିବୁ।
ମଝିଆ ଭାଇ, କାହିଁକି ଏମିତି କରୁଛୁ?
ଓହ, କଣ
ମୁଁ କହିଲି ନା ଯିବିନି।
ଚାଲ ମୋ ସାଙ୍ଗରେ।
କରିବି ମୁଁ? ମୋର ଦିଟା ପୁଅ, ଆଉ ଗୋଟେ ଯେ କୁଆଡେ ଚାଲିଗଲା ତାର କିଛି। ହେ ଭଗବାନ। ନିଖିଲକୁ ସାଙ୍ଗରେ ନେଇ ମାଙ୍କ ମନ୍ଦିରକୁ ଟିକେ ପୂଜା କରିବାକୁ ଯିବି। ନିଖିଲ ପାଇଁ ପୂଜା କରିବାଟା ବହୁତ ଜରୁରୀ।
ମାମା, ଏ ମାମା, ଏଇ ଶୁକ୍ରବାର ତୋ କନସର୍ଟ ଆଗରୁ ମୁଁ କିନ୍ତୁ ତତେ ନେଇ ମନ୍ଦିରକୁ ଯିବି। ମୁଁ କୌଣସି ବାହାନା ଶୁଣିବିନି।
କାହାକୁ ଡାକୁଛ ଦିଦି ତମେ? ମାମା କୋଉଠି ତମର?
କାହିଁକି? ସେ ଉପରେ ଅଛି, ଜାଣିଛୁ, ଚୁପ୍ ହେଇ ବସି ରହି ସବୁ କଥା ଶୁଣୁଛି ଆମର।
ତମ କଥା ଶୁଣେଇବାକୁ ହେଲେ ତମକୁ ଏଇଠି ଠିଆ ହେଇ ଚିତ୍କାର କରି ଡାକିବାକୁ ହବ, ମାମା ମାମା। ଆଉ ନହେଲେ ଫୋନ କରିପାର,
ଫୋନ କାହିଁକି?
କାରଣ ତମର ମାମା ବାଇକ୍ ନେଇ ବୁଲିବାକୁ ଯାଇଛନ୍ତି।
ତୁ ତାକୁ ଟିକେ ମନା କରିପାରିଲୁନି? ଏ ସନ୍ଧ୍ୟାବେଳେ ସେ ବାହାରିଗଲା।
ମାନେ ମୁଁ ମନା କଲେ ତମକୁ ଲାଗୁଛି ସେ ଶୁଣିବ ବୋଲି? ଆଚ୍ଛା ଦିଦି, ତମେ କଣ ଜାଣିନ ତମ ଝିଅର କୋଉ ଭଳିଆ ଜିଦି? ତମର ମନେ ନାହିଁ ସେ ଯେତେବେଳେ 15 ବର୍ଷ ବୟସର ହେଇଥିଲା, ତମେ କୋଉ ଗୋଟେ କଥାକୁ ନେଇ ତାକୁ ବାଧ୍ୟ କରିଥିଲ ବୋଲି ସେ ଘରୁ ବାହାରି ଯାଇଥିଲା। ଥାଉ ନା, ତାକୁ ତା ହିସାବରେ ଛାଡ଼ିଦିଅ।
କିନ୍ତୁ ଗାୟତ୍ରୀ, ଏଠି ତ ଏକାବେଳେ ନୂଆ, ଯଦି କିଛି ବିପଦ ହୁଏ? ମତେ ସବୁବେଳେ ଖାଲି ଭୟ ଲାଗେ ଜାଣିଛୁ ତ, ଯଦି କେହି ଖରାପ ଲୋକର ନଜର ପଡେ ତା ଉପରେ, ସେତେବେଳେ କଣ ହବ?
ଏଇ ତ ଶ୍ରାବଣୀ, କୋଉଠି ଥିଲ? ମୁଁ କେତେବେଳୁ ଖୋଜୁଛି।
ଏଇ ତ ସାର୍, ଆପଣଙ୍କ ପାଖକୁ ଆସୁଥିଲି। କହୁଛି, ନିଖିଲ ସାର୍ ଆସିଯାଇଛନ୍ତି?
ନିଖିଲ ସାର୍, ଶ୍ରାବଣୀ, ତମକୁ କେତେ ଥର ମୁଁ କହିଛି ନିଖିଲକୁ ସାର୍ କହିବା ବନ୍ଦ କର, ନିଖିଲ କହିବା ପ୍ରାକ୍ଟିସ କର। ତମକୁ ବୁଝେଇ ବୁଝେଇ ମୁଁ ଥକି ଗଲିଣି।
ସରି ସାର୍।
ଠିକ ଅଛି, ଶୁଣ, ନିଖିଲକୁ ନେଇ ଗୋଟେ ମିଟିଂ ଯିବାକୁ ହବ। ତମେ ପ୍ରିପେୟାର ତ?
ହଁ ସାର୍, ମୁଁ ରେଡି।
ରେଡି ଏମିତି କହିଥିଲ ତମେ। ଏଇଟା କ'ଣ ପିନ୍ଧିଛ?
Officer dress sir.
Officer dress? ଏବେ କ'ଣ କୋଉ ଅଫିସ ଖୋଲା ଅଛି? ଷ୍ଟାଫ ମାନଙ୍କୁ ଦେଖିପାରୁଛ? ଦେଖ, ଦେଖିପାରୁଛ କି ଅଫିସର ଡ୍ରେସ୍ ପିନ୍ଧିଛି? ତମକୁ ମୁଁ ବୁଝେଇ ବୁଝେଇ ଫେଡ୍ ଅପ୍ ହେଇଗଲିଣି। ଜଷ୍ଟ ଟିକେ ଆଟ୍ରାକ୍ଟିଭ ଦେଖେଇବାକୁ ପଡିବ। ତମକୁ ମୁଁ କହିଥିଲି ଶାଢ଼ୀ ପିନ୍ଧିକି ଆସିବ ବୋଲି, କ'ଣ ହେଲା?
ସାର୍, ମୁଁ ଶାଢ଼ୀଟା କ୍ୟାରି କରିଛି।
ଗୁଡ୍, ତାହେଲେ ପିନ୍ଧିବା ପାଇଁ ଗୋଟେ ଆସିଷ୍ଟାଣ୍ଟ ଦରକାର।
ନା ନା, ମୁଁ ଏବେ ରେଡି ହେଇ ଆସୁଛି।
ଫାଷ୍ଟ ଗୋଟେ ମିନିଟ୍, ସେଠିକି ଯାଇ କିନ୍ତୁ କଣ୍ଢେଇ ଭଳି ଠିଆ ହେଇ ରହିବନି, ଆକ୍ଟିଭ ରହିବାକୁ ହବ। ୟେସ୍, ଆମେ ଯେତେବେଳେ ମିଟିଂ କରିବୁ ତା ଭିତରେ ତମେ ନିଖିଲକୁ ନେଇ ଉପର ରୁମକୁ ଚାଲିଯିବ। ବୁଝିପାରୁଛ ମୁଁ କ'ଣ କହୁଛି? ଚୁପ୍ କାହିଁ ଅଛ ତମେ? ବି ସ୍ମାର୍ଟ। ଦେଖ, ତମେ ଏତେ ବଡ଼ ଗୋଟେ ବଡ଼ ଲୋକର ପୁଅ ସହିତ ବୁଲିବାର ସୁଯୋଗ ପାଇଛ କେବଳ ମାତ୍ର ଗୋଟେ କାରଣ ପାଇଁ, ମୁଁ ତମକୁ ଆପଏଣ୍ଟ କରିଛି ବୋଲି। ଭୁଲି ଯାଅନି, ଓକେ? ତେଣୁ ମୁଁ ଯାହା କହୁଛି ସେଇଆ କର। ମୁଁ ଜାଣେ ତମର ବହୁତ ଅପରାଧ ବୋଧ ମନେ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଅପରାଧ ବୋଧକୁ ଦୂରକୁ ଠେଲି ଦିଅ। ବୁଝିପାରୁଛ ତ ମୁଁ କ'ଣ କହୁଛି? ଶ୍ରାବଣୀ, ତମର ଏଇ ଯୋଉ ସବୁ ଅପରାଧ ବୋଧ ଅଛି ଦୂରକୁ ଠେଲି ଦିଅ। ତମେ ଭୁଲି ଯାଅ ନା, ମୁଁ ତମକୁ ଆପଏଣ୍ଟ ନ କରିଥିଲେ, ଏଇ କାମଟା ନ ଦେଇଥିଲେ, ତମ ପାଖରେ ଠିଆ ନ ହେଇଥିଲେ ତମ ବାବା ଶ୍ମଶାନକୁ ଚାଲି ଯାଇଥାନ୍ତେ।
ନା ସାର୍, ଏମିତି କୁହନ୍ତୁନି।
ମୁଁ ବୁଝିପାରୁଛି ତମର ଗିଲ୍ଟି ଫିଲିଂ ଆସୁଛି ସେୟା ନା, କିନ୍ତୁ ଗିଲ୍ଟି ଫିଲିଙ୍ଗସ୍ ଆଣନି, ଯାହା କହୁଛି ସେୟା କର। ଦେଖ, ଏବେ ନିଖିଲର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ବହୁତ ୱିକ୍ ଅଛି। ଏଇଟା ହିଁ ପରଫେକ୍ଟ ସମୟ ତା ମନରେ ନିଜର ଜାଗାଟା ତିଆରି କରିବାକୁ, ଶ୍ୟାମକୁ ତା ମନ ଭିତରୁ ବାହାର କରିଦେବାକୁ, ସେୟା ନା? ଆଉ ସେଥିପାଇଁ ହେଲ୍ପ କରିବ କିଏ? ଗୋଟେ ପରଫେକ୍ଟ ଡ୍ରିଙ୍କ। ଗୋଟେ ଡ୍ରିଙ୍କ ଦିଅ ତାକୁ, ତାପରେ ବୁଝାଅ। ଦେଖ, ସେ ତମର ଗ୍ରିପ୍କୁ ଚାଲି ଆସିବ।
କିନ୍ତୁ ସାର୍, ସେ ଯଦି ପିଇବାକୁ ଚାହାନ୍ତିନି ତାହେଲେ?
ସେଟା ତମେ ବୁଝିବ, ତମେ କେମିତି ପିଆଇବ ସେଟା ତମର କାମ। I want result, ବୁଝିଲ? ଆଜି ଏଭଳି ଭାବେ ତାକୁ ଗ୍ରିପ୍କୁ ଆଣିବ, ସେ ଯେମିତି ଏ ଭାବିବ ତମେ ତା ଜୀବନରେ ଅଛ। That's ଇଟ୍। ବୁଝିପାରିଲ ମୋ କଥା?
ହଁ ସାର୍।
ତାହେଲେ ଯାଅ, ଏବେ ସୁନ୍ଦର ଭାବେ ରେଡି ହେଇ କ୍ୟାବିନକୁ ଚାଲି ଆସ ଆମର। ମୁଁ ନିଖିଲର କ୍ୟାବିନରେ ଅପେକ୍ଷା କରିଛି।